ଆମେ ଏବେ ଲକ୍ଷ୍ମଣଜୀଉଙ୍କ ଦର୍ଶନ କରିବାକୁ ଯାଉଛୁ।
କେବେ ଆଗରୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପୁଅ ନଉଛି।
ଆଚ୍ଛା ଆଚ୍ଛା।
ନଉଛି, ଟିକେ ଦର୍ଶନ କରି ଆସିବା ଆଉ କାର୍ତ୍ତିକ ମାସ ଶେଷ ଧର୍ମ ଆଉ।
ହଁ।
ହଁ, ମନୀଷାର ଚନ୍ଦନ ଅଛି ଆଉ।
ମୁଁ ମୁହଁ ଧୋଇନି ବା।
ମୁଁ
ମୁଁ ପୁରା ଶାଢ଼ୀ ଚେଞ୍ଜ କରିନି।
ଶାଢ଼ୀ ବଦଳିଥିଲି, ପୁଣି ଆଉଥରେ ପିନ୍ଧିଲି, ନାଇଟ୍ ପିନ୍ଧିଥିଲି ଶାଢ଼ୀ। ସେ କାଲି ଯାହା ପିନ୍ଧିଥାନି ସିଲୁକଣା, କାଲି ଯାହା ପିନ୍ଧିଥିଲୁ, ଆଜି ଦେଖିନି। ମୁଁ କହିଲି, ହଉ ତାହେଲେ ଯିବା ରୁହ।
କେନ୍ଦ୍ରାପଡ଼ା କଣ ଦେଖିଛ? କେନ୍ଦ୍ରାପଡ଼ା କିଛି ଦେଖିନି। ମୁଁ ତ ସଖୀ। ଆଉ ମୁଁ କହିଲି ଟିକେ ନା ତଳେ କରିଦେବୁ ତଳେ।
ଆମେ ଏବେ ଲକ୍ଷ୍ମଣଜୀଉରେ ପହଞ୍ଚିଗଲୁ। ଆସ। ମନ୍ଦିରଟା ସେପଟେ। ଆସ। ଚାଲ।
ନା, ଏଇଠି ଅଛି।
ମନ୍ଦିର କହିବ ସିନ୍ଦୁର କଥା।
କ'ଣ ଯାତ୍ରା ପଡ଼ିଛି ଏଠି? ଆହା।
ମନ୍ଦିର କହିବ ସିନ୍ଦୁର କଥା।
ମନ୍ଦିର କହିବ ସିନ୍ଦୁର କଥା। ସିନ୍ଦୁର ଲୁଚେଇକି ବୋଧେ ଦେଇଦେଇଛି ମନ୍ଦିରରେ, ସେଇଆ କହୁଛନ୍ତି ମନ୍ଦିର କହିବ ସିନ୍ଦୁର କଥା।
ହଁ।
ଡାକି
ଇଏ ତାକୁ ଇଏ ବିସ୍ତାରଣ କରୁଛନ୍ତି।
ଆମେ ଆସିଥିଲୁ ବହୁତ ଦିନ ତଳେ ଯେ ମୁଁ ଭୁଲିଗଲିଣି।
ଏଇଟା ଚାଳ ଘର ଥିଲା, ଏଇଟା ଇଏ ହେଇଯାଇଛି। ଏଇଟା ଚାଳ ଥିଲା। ଆମେ ଯୋଉ ଏଇ ବଢିଆ ମୁର୍ଜ। ମୁର୍ଜଟା ଉଠା।
ହଁ।
ହଁ, କମ୍ପିଟିସନ ହଉଥିବ। ଭଲ ପଡ଼ିନି।
ଠାକୁର କେମିତି ଗଜକୁ ଉଦ୍ଧାର କରିଥିଲେ, ସେଇ କଥାଟା ଏଠି ହେଇଛି। ଚିତ୍ର ଆଙ୍କିକି ଦେଖେଇ ଦେଇଛନ୍ତି। ଆଉ ଚିତ୍ର ତ ନୁହଁ, ଇଏ ରଙ୍ଗୋଲି କରିକି, ଆଉ କ'ଣ ତାକୁ କୁହନ୍ତି, ସବୁ ରଙ୍ଗରେ ଆଉ।
ଆମେ ଆସିଥିଲୁ ଯୋଉ ଆଳତି ଦେଖିଲୁ, ବଢିଆ ଲାଗିଲା।
ମନ୍ଦିର ପହଡ଼ ପଡ଼ିଗଲାଣି ନା ମ ଭୋଗ ଭୋଗ।
ନା ନା, ଠାକୁର ସୁନା ନୁହଁ, ଯାହା ତ
ହୁଁ ହୁଁ କହୁଛି ପହଡ଼ ପଡ଼ିଛି, ଆ ପରେ ପୁଣି ଖୋଲିଲା ପରେ ଠାକୁରଙ୍କର ଦର୍ଶନ ହବ। ଆଉ ହେଲଣି, ରାଗି ଯାଉଛନ୍ତି ନନା।
ଲକ୍ଷ୍ମଣଜୀଉଙ୍କର ଏମିତି ମହିମା, ତାଙ୍କର କେହି ଫଟୋ ଉଠେଇ ପାରିବେନି। ଥରେ କଲି ପୁରା ଧଳା ହେଇଗଲା, କିଛି ଦେଖାଗଲାନି। ପୁଣି ଥରେ କଲି ପୁରା କଳା ହେଇଗଲା, କିଛି ଦେଖାଗଲାନି।
ହଁ, ଏଇଟା ଗଲେ ଗାଁ। ଏଇଟା ଆମେ ଓଲ୍ଡି ଛକରେ ବାହାରିବା।
ବେଶୀ ଜାଣିନି, ଓଲ୍ଡି ଛକରେ ବାହାରିବା।
ଛତା ଯୋଉ ତ।
କୋଉଠି ବାହାରିବ ଅଣ୍ଟା?
ଛତାରେ ବାହାରିବା ନା?
ତିନି ମାଣେ ବାହାରିବା।
ହଁ, ସେଇ ଯୋଉ ବାଟ, ମୁଁ ସେ ଛତାରେ ଏଇଠି କହୁଛି, ସେଟା ତିନି ମାଣେ।
ଏଇଟା ବା ଠାକୁର ପାଟଣା ଗାଁ, ଠାକୁର ହାଟ ଲେଖା ହେଇଛି।
ଏଇଟା ହେଉଛି ବିଜୁ ପାର୍କ, କେନ୍ଦ୍ରାପଡ଼ାର ବିଜୁ ପାର୍କ। ଭଲ ହେଇଛି ଯେ ଆମେ ଭିତରକୁ କେବେ ଯାଇନୁ। ସନ୍ଧ୍ୟାବେଳେ ଆଇଲେ କେତେବେଳେ ଯିବୁ ଆଉ।
ଲୋକ କେହି ନାହାନ୍ତି। ଦିନ ରାତି ସବୁବେଳେ କେନ୍ଦ୍ରାପଡ଼ା ପାର୍କ ଫାର୍କ ନାହିଁ ନା, ହେଲା ବେଳକୁ ଏବେ ସନ୍ଧ୍ୟାବେଳେ ହଉଛି ଆଉ।
ମନ୍ଦିର ପହଡ଼ ପଡ଼ିଥିବ କି କ'ଣ ଦେଖ, ଚାଲ। ଫାଙ୍କା ନୁହଁ, ପହଡ଼ ପଡ଼ିଥିବ, ଚାଲ ଦେଖିବ। ପଡ଼ିଥିବ ଯଦି ଖୋଲା ଥିବ ତ ଆମର ଭାଗ୍ୟ।
ହଁ, ଲାଗୁନି ଖୋଲା ଥିଲା ଭଳିଆ।
ଦେଖିଆ କେତେ ଭାଗ୍ୟବାନ ଆମେ ଅଛୁ। ନାଇଁ ବା, ବନ୍ଦ ଏଇଟା ହନୁମାନ ଲକ୍ଷ୍ମଣ ଶନି ଶିବ ବନ୍ଦ ଆଉ। ମାଲୋ, କେତେ ସୁନ୍ଦର ଦେଖାଯାଉଛନ୍ତି। କହୁଛନ୍ତି ସେ ବଢ଼ିଆ ଦେଖାଯାଉଛନ୍ତି ବୋଲିକି ଆଉ।
ଭୋଗ ବର୍ତ୍ତମାନ ମା କାଳୀଙ୍କ ଭୋଗ।
ଭୋଗ ପାଇଲେ ସମସ୍ତେ?
ହୁଁ, ଖାଇବେ। ଭୋଗ ଟିକେ ନେଇଯାଅ। ସାନ ରଖିତା, ଗାଡ଼ିରେ ନେଇଯିବ।
ଇଏ କ'ଣ ଗୋବିନ୍ଦ ଜୀଉ? ହୁଁ।
ଆସିଲେନି?
କି
ଏଇ ବାବୁ, ମା, ପୁଅ କେହି ପ୍ରେସର ପକେଇଥାନ୍ତୁ ନା। ମୁଁ ବା ମାମାକୁ କହିଥିଲି 15 ତାରିଖ, ମାମା ମନେ ରଖିଥା, ମାମା ମତେ କହିଲା।
ପ୍ରସାଦ ପାଇଁ ଏବେ ବସିଲୁ।
ଆଉ ଗୋଟେ ପନିର ଦେଇଦେ ସେଠି।
ଓହୋ, ଅନ୍ୟ ମନସ୍କ ହେଇ ପଳେଇ ଯାଇଛନ୍ତି। ଗଲା।
କି ସାନ ବୋଉଠି ଏଥିରୁ ରସା ଟିକେ ଦେ। ସାନ ବୋଉ ରସା ଆଣିବାକୁ। ଯୋଉଦିନ ଆମର ନୂଆ ଗାଡ଼ି ଆସି, ଯୋଉଦିନ ଗାଡ଼ି ଆଇଲା, ମୋତେ ଏଇଠି ଠିଆ କରିଦେଇ ଗଲେ।
ଗରାପୁର ହନୁମାନ ମନ୍ଦିର। ଚପଲଟା ଭିତରୁ ନେଇ ଆସିଲୁଣି ସାନ ବୋଉ? ଆମ ଭିତରେ ସବୁ ଥୁଆ ହେଇଛି ଚପଲ ନା।
ଚାଲ ଚାଲ।
କୋଉଠି ଏଇଠି କହୁଛି ଗାଡ଼ି ରହିବ। ହଁ, କଣ ବାଇକ୍ ନା କଣ? ବାସ୍, ବାପା ସବୁ ଦେଇକି ତମର ବୁଝିପାରୁଛୁ।
ବ୍ୟାଗ ପଡ଼ିବ।
କଣ କରିବା ସେ ସବୁ।
ଆମେ ବି ଯାଉଛୁ ସଖୀ ପଟ, ସଖୀ ବଟ। ଏ ଆଗରେ ଦେଖାଯାଉଛି ମାଉସୀ ମା ମନ୍ଦିର। ରଥ ଟାଣିବା ପାଇଁ ବହୁତ ବଡ଼ ଜାଗା ରାସ୍ତାଟା ନୁହଁ, ବହୁତ ବଡ଼ ଜାଗା ରହିଛି।
ତମେ ଖାଲି ଭିଡିଓ କରୁଛ ଆମ ମା ପୁଅକୁ ମାଇନସ୍ କରିକି।
ନା ନା, ମାଇନସ୍ ନା, ପ୍ଲସ୍ କରୁଛୁ ନା। ତମ ମା ପୁଅ, ତମ ପୁଅ ତ ଅନେଇ ପାରିବେନି, ମା ଟିକେ ଟିକେ ମଝିରେ ଅନେଇବା କଥା।
ରଥଯାତ୍ରାକୁ ଆସିଥିଲେ। ରାସ୍ତା ମାନେ ଏଇଭଳିଆ ପିଚୁ ରାସ୍ତା, ଗାଁ ରାସ୍ତାଟା, ଗାଁଟା। ଆଉ ମୁଁ ଯାଇଥିଲି।
ଏଠି କାର୍ତ୍ତିକେଶ୍ୱର ହେଇଛନ୍ତି ନା?
ତ୍ରିନାଥ କ୍ଲବ ବାଲା କରିଛନ୍ତି ଆଉ।
କାର୍ତ୍ତିକେଶ୍ୱର।
ହଁ, ଏ ସବୁ ଆସ୍ତେ ଆସ୍ତେ ଘର ହେଇଯିବ ନୁହଁ?
ଏଇଟା ଗୋପଛକ। ଆମେ ଗୋପଛକ ବି ଜାଣିପାରୁନି ଗୋପଛକ।
ଗୋପଛକ ହେଲା
ଆମେ ଏବାଟେ ବସି ଯାଇଥିଲେ ନା କାଲକାଟା ଗଲେ ଯୋଉଠି, ଏଇଠି ବସରେ ବସିଥିଲେ।
ଏଇବାର ସିଧା ଗଲେ ରାସ୍ତା। ହଁ, ଦେଖିଲା ମାନେ।
ଓହୋ।
ସେ ବିକି, ରାହୁଲ, ମୁଁ, ଝିଅ।
ଏଇଠି ବି ଡଙ୍ଗା ଭସେଇଛନ୍ତି ଗଡ଼ିଆରେ। ହଁ, ଗାଁ ପରିବେଶଟା ପୁରା ଏଇ ପିଓର ଗାଁ ନା।
ଏଇଟା କୋଉଟା ଗାଁ? ଏବେ ଆଉ ଗାଁ ଗାଁ ଭଳିଆ ଅଛି ଆଉ।
ହଁ, ଟାଉନ ହେଇଗଲାଣି।
କୋଠା ବାଟ କିଛି ଡିଜାଇନ ଟାଇଲ ଲାଗିଛି, କେତେ ବଡ଼ ଷ୍ଟାଇଲ ଟାଇଲ ଟାଇଲ ପକେଇଛି।
ବହୁତ ସରୁ ରାସ୍ତାଟା ନା। ଆଉ କୁକୁର ଜାଣିଛି ଚଢେଇ ଦବ।
ଜାଣିଦେଲା ନା, ଇଏ ଚଢେଇଦବ।
ଦି ସାଇଡ ଜଙ୍ଗଲ ଦେଖୁଛୁ?
ହଁ, ଦି ସାଇଡ ଧାନ ବିଲ। ଆମେ ଆଗରୁ ଦେଖିଲେ ବାସ୍, କଦଳୀ ବାଡ଼ି ବି ମୁଁ କେତେ ଭିଡ଼ିଓ କରିଛି, ଆ ଭିତରେ ଅଛି କଦଳୀ ବାଡ଼ି।
ବାଡ଼ି, କଦଳୀ ବାଡ଼ି।
ମାନେ କେମିତି ଜଙ୍ଗଲ। ଏଇ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି।
ସୂର୍ଯ୍ୟମୁଖୀ ନୁହେଁ?
ଆଉ ସୂର୍ଯ୍ୟମୁଖୀ ବା।
ନା।
ଆଉ
ନା।
ନା, କଣ ମନା
ଜଙ୍ଗଲ ଫୁଲ।
ଜମା ଜଙ୍ଗଲି ଫୁଲ ସିଏ, ସୂର୍ଯ୍ୟମୁଖୀ ନୁହଁ।
ହଁ, ବଢିଆ ଦେଖାଯାଉଛି ଫୁଲ ଗୁଡାକ।
ସୂର୍ଯ୍ୟମୁଖୀ ବା।
ଏପଟେ ଦେଖ ବିଲ।
ହଜାରେ ପାଖୁଡା, ତାର ଟିକେ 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 ପାଖୁଡା 5 ପାଖୁଡା କି 7 10 ପାଖୁଡା, ଗୋଟି ପରସ୍ତିକିଆ ନୁହଁ।
ଧାନ
ହଁ, ସେଟା ଟିକେ ଥାକ ଥାକ ଟାଇପର। ହୁଁ।
ଏମିତିଆ ରାସ୍ତା ଦେଖିଥିଲ ତମ କଟକରୁ? ଏମିତିଆ ରାସ୍ତା।
ମଣିଷ
ଯାହା ଖାଇଛ ସବୁ ହଜମ ହେଇଯିବ।
ହଜମ ହଉ, ସନ୍ଧ୍ୟାବେଳକୁ ଯାଇ
ସନ୍ଧ୍ୟାବେଳକୁ ପୁଣି ପକା ହବ ଆଉ।
ବଢିଆ ଲାଗୁଛି।
ଏଇଟା ଠିକ 4ଟା ଖଣ୍ଡ ବେଳକୁ ଖରା ନଥିବ। ନେଇଯିବେ
ବାତା ବି ଓଳିଛି, ନେଇଯିବ କହୁଛନ୍ତି।
ଆମେ ଚୋରିଆ ଚାଲେ ସାନ ବନା କରିଦବା।
ମୁଁ ଭାଇ ଦୌଡ଼ି ପଳେଇବି।
ଆମେ କହିବା ମା।
ନା, ବଗଡ଼ା ହଁ, ଲେଖା ହେଇଛି ବଗଡ଼ା। ଏ ବଗଡ଼ା, ବଗଡ଼ା, ବଗଡ଼ା।
ତମେ ଆମକୁ ଏତେ ଗାଁ ଭିତରେ ପୁରେଇଲ।
ବଗଡ଼ା ଗାଁକୁ ଆମେ ଆଇଛୁ ଲୋ।
ବଗଡ଼ା ଗାଁକୁ ଆଇଛୁ।
ଏ ବଗଡ଼ା ତୁଣୁପୁର ଯୋଉ କହନ୍ତି ସେଇ। ଆହା, ଆଉ ଏବେ କଣ କହନ୍ତି, କଣ ତ ସଖୀ ବଟେ ପାଖରେ, ଆପଣ ବଗଡ଼ା ତୁଣୁପୁର କଣ ଆମେ ଆଇଲୁଣୁ?
ସେ ବୁଲାଣି ପଡିଲା।
ଇଏ ଟିକେ ଅଧିକ ଚଲେଇବ।
ଆଉ ଯୋଉ ଇଏ ଯୋଉ ପୁଚି ଶାଶୁଘର ଇଆଡ଼େ ଏବେ ଆଉଛୁ କି?
ପୁଚି ଶାଶୁ। ନା ନା।
ପୁଚି।
ଜଟି
କେତେ ବଡ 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 ପୋଖରୀ ସବୁ ଏଠି।
ଗାଁ ମାନେ।
ନୁହଁ?
ଆମେ ବି ତ କହିପାରିବୁ ଆମେ ବଗଡ଼ା ଯାଇଥିଲୁ।
ହୁଁ, ଆମେ ବି କହିବା ବଗଡ଼ା ଯାଇଥିଲୁ।
ବଗଡ଼ା ଗାଁ ମାଟି ଛୁଇଁନୁ, ଗାଡ଼ି ଭିତରେ ବସି ବସି।
ହଉ, ବଗଡ଼ା ଗାଁ ତ ଆଇଛୁ।
ଦେଖିଲୁ ଆଉ କଣ?
ଆଉ
ନକ୍ସା ତ।
କାର୍ତ୍ତିକେଶ୍ୱର ହେଇଛନ୍ତି, ଦେଖାଯାଉନାହାନ୍ତି।
ମଚିଆଣି ଠାକୁରାଣୀ ଦେଖ।
ମଚାଣୀ, ଓହୋ, ମର୍ଚାଣୀ। ଆଚ୍ଛା, ମୁଁ ତ ଆମ ସାରଙ୍କ ଘର ଗଲା, ତାହେଲେ ମୁଁ ଯାଇଥିଲି ଖାଇବାକୁ।
ଯାଇଥାନ୍ତା।
ଏ ଜଷ୍ଟ ପଛୁ ଗଲା।
ବଳିରାଜ।
ବଳିରାଜ ଏ ଗାଁ ନା।
ହଁ, କିଏ ଗୋଟେ କଥା ବୋଲ, ସେ ନାଁ ସବୁ ଶୁଣିଛୁ ଆମେ।
ବାଜି ଯାଉନଥିଲା ଆମର କଳା ହେଇକି ଧାନ ଫାନ କରି ବଳିରାଜ ନାଇଁ।
ବଳିରାଜ ଏଇ।
ଏଇଠୁ ଲୋକ ସାଇକେଲ ନେଇ ଟାଉନକୁ ଯାଉଛନ୍ତି।
ଦ୍ୱିତୀୟ ବି ଇଆଡ଼େ।
ଇଏ ତୁଣୁପୁର ମନ୍ଦିର।
ଯାହା ହଉ, ଏ ଗାଁ ସବୁ ନାଁ ଶୁଣିଥିଲେ।
ହୁଁ, ଗାଁ ନାଁ ଶୁଣିଲେ ଏକାଥରେ ଗାଁ ଦେଖିଗଲେ, ସବୁ ଗାଁ ବୁଲିଗଲେ ଏକାଥରେ ଏକା ଭେରେକରେ।
ଯାନି କିଏ ଧମକେଇବ, ଦେଖିଛୁ ବଗଡ଼ା?
ହୁଁ, ଯାଇଛି। ବଗଡ଼ା ଯାଇଛି।
ତୁଣୁପୁର ଯାଇଛୁ?
ଆଉ ଗୋଟେ କଣ, ଆଉ ଗୋଟେ ଗାଁ ନାଁ କହିଲେ ମଝିରେ?
ବଗଡ଼ା, ତୁଣୁପୁର।
ବଳିରାଜ।
ବଳିରାଜ, ହଁ, ବଗଡ଼ା, ତୁଣୁପୁର, ବଳିରାଜ, ତିନିଟା ଗାଁ ଆମେ ବୁଲି ସାରିଲୁ। ଦ୍ୱିତୀୟାଳ, ଚାରିଟା ଗାଁ।
ସେ ସାର୍ ପତି ସାର୍ କହିଲେ, ସେ କହିଲେ।
ହଁ।
ମ୍ୟାଡ଼ାମ ତାହେଲେ ଯାଇଥିଲେ।
ଏ ଚାଲ ତମ ଗାଁ।
ବଢିଆ ହେଇଯାଇଛି ଗାଁ।
ଚାଷ ଧାନ ଉଠେଇବେ, ନଡ଼ିଆ ତୋଳିବେ ସେଠି, ନଡ଼ିଆ ହେଇ ଗଛ।
ସବୁ ଗାଁ। ନଡ଼ିଆ ତୋଳିବେ।
ନଡ଼ିଆ ହେଇ।
କହୁଛି ହେଇ ଧାନ ଉଠେଇବେ। ଏଇଠି ଗୋଟେ କଣ ମନ୍ଦିର ଅଛି?
ସଖୀବଟ।
କାଇଁ ସଖୀବଟ?
ଆରମ୍ଭ ହେଲା।
ସଖୀବଟ ଆରମ୍ଭ ହେଲା।
ଗୋଟେ ଏରିଆ ଆରମ୍ଭ ହେଲା।
ଏରିଆ ଆରମ୍ଭ।
ଏଇଟା ସଖୀବଟ ଗୋଟେ ଗାଁ ନା?
ଆଉ
ମାଟି ଘରଟା ଅଛି ନା, ଏଇଟା ଟୁଇଁ ଟୁଇଁ ମାଟି ଘରଟା। ଲୋ ବାପା ଲୋ।
ମତେ ଏଇ କହିବ, ତୁ ଯା, ଏଇ ଗାଁରେ ରହିବୁ। ମୁଁ ହାତ ହେଇଯିବ।
ରହିବୁନୁ?
ସତ କଥା, ମୁଁ ରହିପାରିବିନି ନା।
ସଖୀବଟକୁ ରାସ୍ତା।
ଗୋଟେ କଣ?
ଯୋଉ ଦେଇଥିଲି ଗୋଟେ ଏଇଠି ହେଲା, ଏଇଠି ଗାଡ଼ି ଥୋଇ ଦେଇକି ଆରାମ ଫଟୋ ଫଟୋ ଉଠେଇବ।
ଏ ବଢିଆ ଧାନ ବିଲ ହେଇଛି ନା, କି ସୁନ୍ଦର ଲାଗୁଛି।
ଧାନ ବିଲ ଦେଖ, କିଏ ମଣିଷ ତ ସବୁ ଏଇଟା ପକେଇଛି ହେଲା, ଗୋଟେ ସାଇଜ ଦେଖାଯାଉନି।
ହଁ।
କେମିତି କଣ?
ଧାନ ଗଛ ମାପ ସେତିକି ଥିବ।
ତାର ଯେତିକି ଉଠିବା କଥା, ସେଗୁଡ଼ାକ ଛୋଟ ବି ହୁଏ, କାରଣ ସବୁ ଛଣ ଆସେ, ଯୋଉ ଛୋଟ ବିଡ଼ା ବଡ଼ ବିଡ଼ା ସବୁ ଆସେନି, ବଡ଼ ଲମ୍ବା ଲମ୍ବା ଉଠେ, ଛୋଟ ବି ଉଠେ। ଗୋଟାଏ କିସମର ଧାନ ଏକା ହାଇଟ୍ର ହବ।
ଆମେ ତ ପାଣି ପିଇଲୁନୁ।
ତମେ କଣ ପାଣି ପିଇବାକୁ ସୁଯୋଗ ତମେ ଦଉଛ?
ପିଇନି।
ଆଉ ତ ପାଣି ନାହିଁ, ସେଇଠି ଚାଲ।
ନାଇଁ।
ମଣିଷା ଦିଦା ତ ଟୋଟାଲି ପିଇଲେ, ମୁଁ ଟୋଟାଲି ଟଚ୍ କରିନି। ସେ ଟିକେ ଟଚ୍ କରିଛି କାଳୀ ମନ୍ଦିର ପାଖରେ।
ଚଉଡ଼ା ଟିକେ ହେଇଯାଇଛି। ଆମେ ସେଦିନ ଗଲା ଖାଲି ହିଡ଼ରେ ଗଲା ଗାଡ଼ି।
ହଁ, ଯାଉଥିଲ?
ହଁ, ବହୁତ ବର୍ଷ ତଳେ ଖାଲି ହିଡ଼ରେ।
ମୁଁ ବି ଆସିଥିଲି ବହୁତ ବର୍ଷ ତଳେ, ମୋର କିଛି ମନ ନାହିଁ।
ସଖୀ ବଟ। ଏବେ ଗୁଡି ଯାଇଛି ନା କଣ?
ଗୁଡି କିଏ ଲୋ?
ସେ ସାଙ୍ଗ ଦେଖା ହେଲା।
କେତେ ବଡ଼ କି ଗଛଟା? ବର ଗଛ, ଖାଲି ବର ଓହଳ ଓଳିଛି ନା କଣ ହେଲା? ଓହୋ। କାଇଁ ମୁଁ ଛେଚିବେ, ସିଏ ବି ଖୁସି ହେବେ। ଆଁ?
ଇଆଡ଼େ ବା।
ଏ ସେ ଠାକୁର ଇଆଡ଼େ, ଠାକୁର ଆମର ଇଆଡ଼େ, ଆମର ଭକ୍ତ ଯାଉଛନ୍ତି ସିଆଡ଼କୁ।
ଫଟୋ ଫଟୋ ଉଠେଇବାନି ଜଙ୍ଗଲ ପରିବେଶରେ?
ହୁଁ, ହେଇଲୋ ଆଜ୍ଞା। କେତେ ବର୍ଷ ପୁରୁଣା ଠାକୁର?
ଇଏ 1400 ଖ୍ରୀଷ୍ଟାବ୍ଦ, 1400 ବେଳର। ସେତେବେଳେ ମୁକୁନ୍ଦ ଦେବଙ୍କ ସମୟରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲେ ଆମର ଓଡ଼ିଶା, ମନ୍ଦିର ସବୁ ଧ୍ୱଂସ କରୁଥିଲେ, ସେତେବେଳେ ଜଗନ୍ନାଥଙ୍କୁ ଆଣି ଏଇ ସଖୀ ବଟରେ ଲୁଚା ହେଇଥିଲା।
ଆଚ୍ଛା, ହୁଁ, ବଳଦେବ।
ବଳଦେବଙ୍କୁ ଏଇଠି ଆଣିକି ଲୁଚା ହେଇଥିଲା। ତ ତାଙ୍କର ସେଇ ପୀଠଟା ଅଛି ଆଉ ଠାକୁର ବି ଅଛନ୍ତି, ପୀଠ ବି ଅଛି।
ଆସ।
ଲାଗୁଛି ଜାଗାଟା ଲୋ ମା।
ଫଟୋ ଉଠେଇଲୁଣି ଗୋଟେ?
ହଁ, ଚାଲୁନୁ ଫଟୋ ଉଠେଇବା। ହୁଁ, ଉଠେଇବା, ଉଠେଇବା। ହେଇ ହେଇ ହେଇ, ଉଠେଇଲେ ହେଇ ନା, ହେଇ ହେଇ, ଠିଆ ହୁଅ ସାଇଜି। ମଣିଷ ଟିକେ ଠିଆ ହୁଅ ନା, ସାଇଜି ଫଟୋ ଉଠେଇବ ବା। ଆଉ ଠିଆ ହଉନା ଆଉ।
ଭିଡ଼ିଓ ସେଟା କହୁଛି ହେଲା।
ଆଉ ରୁହ, ମୁଁ ଏ ଗୋଟେ ଫଟୋ ବି ଉଠା ହଉଛି, ଭିଡ଼ିଓ ବି ହଉଛି, ସବୁ ହଉଛି। ହୁଁ। ଆକ୍ଚୁଆଲି ସତରେ ନା, ଏ ପରିବେଶ ବହୁତ ଭଲ ଲାଗିବନି? ମସ୍ତ ଲାଗୁଛି ପରିବେଶଟା।
ସହରଠୁ ଦୂରରେ ଭିଡ଼ଭାଡ଼ ଛାଡ଼ିକି ଏଇ ସବୁ ପରିବେଶରେ ମାନେ ମନ ଆତ୍ମା ସବୁ ଶାନ୍ତି।
ଏଇଟା ହେଉଛି ମେନ୍ ବାଟ। ଏଇ ବାଟ ଦେଇକି ଆମେ ଯିବା କଥା, କିନ୍ତୁ ଆମେ ଏ ବାଟ ଫେରୁଛୁ। ଏଠି ଧାନ ଗଛ ସବୁ ଶୋଇ ପଡ଼ିଛନ୍ତି।
ଓଜନ ହେଲାଣି ଆଉ।
ବାରଟା ବାର ଖାଇଛି।
ଆମ ଓଜନ ହେଲେ ନଇବ ନା ଆଉ। ହେଇଗଲାଣି।
ହେଇ ନେଉଳ ଗଲା। ହଁ, ମୁଁ ଦେଖିଲି, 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 ଛୋଟ ନେଉଳଟା। ହଁ।
ଯାଉ ଶୁଭ ଚାଲ ଶୁଭ।
Thank you for watching the video.
ହଁ, ମୋ ବାହାର।